ଆରେ ପୁଅ, ମନ ଦୁଃଖରେ କାହିଁକି ବସିଛୁ କିରେ?
ଓହୋ ନନା, କଣ କହିବି, ଏ ନଡିଆ ଗଛରେ ଜମା ନଡିଆ ଫଳୁନି।
କଣ କହିଲୁ, କଣ କହିଲୁ?
ହଁ ନନା, ଏଇଟା ମୋ ଜେଜେବାପା ଲଗେଇଥିଲେ। ଜଣେ ଲୋକ କହିଲା ଗଛରେ କିଳା ପିଟେ, ନଡିଆ ଫଳିବ। ହେଲେ କେତେ କିଳା ଯେ ଠୁକିଲିଣି, ଫଳ କାଇଁ?
ଆରେ ପୁଅ, ଯଦି ଗଛରେ କିଳା ପିଟିଲେ ଫଳ ଫଳିଥାନ୍ତା, ତାହେଲେ ଲୋକମାନେ ସବୁ ଗଛକୁ କିଳାମୟ କରିଦେଇଥାନ୍ତେ।
ଓହୋ ନନା, ତମର ଯୋଉ କଥା।
ଆରେ ପୁଅ ଶୁଣ, ତୁ ଆଉ ଗୋଟେ ନଡିଆ ଗଛ ଆଣିକି ଲଗା।
ହଁ ହଁ ନନା, ତମେ ଠିକ କହିଛ। ମୁଁ ଯାଉଛି ଆଉ ଗୋଟେ ନଡିଆ ଗଛ ଆଣି ଲଗେଇବି ଆଉ।
ବାପା, ଏଠି କଣ କରୁଛ?
ଏଁ, ତତେ କଣ ଦେଖାଯାଉନି? ମୁଁ ବା ଏଠି ନଡିଆ ଗଛ ଲଗଉଛି।
ବାପା, ମାମା ଖାଇବାକୁ ଡାକିଲେଣି, ଆସ ଶୀଘ୍ର।
ଏଁ, ଆଜି ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛନ୍ତି କି? କଣ ନ ମାଗୁଣୁ ଆଜି ଖାଇବା ଡାକରା ଆସିଗଲାଣି?
ହଁ, ତମେ ଆଉ ଜମା ଖାଉଥିବ କି?
ହେ ଚଗଲା। ହଉ ହଉ, ଚାଲ ଚାଲ, ଖାଇବା ଚାଲ।
ନାନୀ।
ଅୟୋ ଶ୍ରୀମତୀ, ତମେ ଖାଇଦଉନ।
ନାଇଁ ନାଇଁ, ଆଜି ପରା ସାବିତ୍ରୀ, ମୋର ଉପବାସ।
ଓହୋ, ତାହେଲେ ଆଜି ପଇସା ଖର୍ଚ୍ଚ ହବ ଆଉ।
ହଁ, କେତେ ପଇସା ଏମିତି ଖର୍ଚ୍ଚ ହବ କି? ସବୁଥିରୁ କିଲେ କିଲେ ନେଇ ଆସିବ ଆଉ। ପୂଜାଟା କରିଦେବି ଆଉ।
ହୁଁ, କାହିଁ କହୁନ 4 କିଲୋ ଲେଖା ଆଣିବି? କହିଲ କଣ ନା କିଲେ କିଲେ ଆଣିବ।
ଆଣିବ ତ ଆଣିବ, ଏମିତି କଞ୍ଜୁସ ଭଳିଆ କାହିଁ ହଉଛ ବା? ଆରେ ମୁଁ କଣ ଆଉ କାହା ପାଇଁ ସାବିତ୍ରୀ କରୁଛି? ମୁଁ ପରା ତମ ପାଇଁ କରୁଛି।
ହଁ ହଁ, ସବୁ ସ୍ତ୍ରୀ ମାନେ ତ ତାଙ୍କ ସ୍ୱାମୀଙ୍କ ପାଇଁ କରନ୍ତି, ଆଉ ତମେ କଣ ଧର୍ମ ସ୍ୱାମୀଙ୍କ ପାଇଁ କରିବ?
ତମର ଯେ କଥା। ହଉ ଶୁଣ, ଫଳ ସହିତ ଖଣ୍ଡେ ପାଟ ଶାଢୀ, ଶଙ୍ଖା, ସିନ୍ଦୁର, ନେଲପଲିସ, ଲିପଷ୍ଟିକ, ଅଳତା ସବୁ ଡେଜଲର କମ୍ପାନୀର ଆଣିବ, ନହେଲେ ଲାକ୍ମିର।
ହଁ ହଁ ହଁ, ଥାଉ ଥାଉ, ମୁଁ ସବୁ ଶୁଣିଛି। ହେଲା, ପୁରା ବଜାରଟାକୁ ଉଠେଇ ନେଇ ଆସିବି ଆଉ। ଓ ଭାଇ, ଏଇ ତାଜା ଫଳରୁ 1 କିଲୋ ଦେଲ।
ହଁ ହଁ ଆଜ୍ଞା, ଏଇ ନିଅନ୍ତୁ ନିଅନ୍ତୁ। ଆପଣଙ୍କର 450 ଟଙ୍କା ହେଲା।
ଆଚ୍ଛା ଭାଇ, ମୁଁ ପର୍ସଟା ଛାଡି ଦେଇ ଆସିଛି। ଗୋଟେ କାମ କର, ଏଇତକ ସବୁ ବାକିରେ ପକେଇ ଦେଇଥାଅ।
ନା ନା, ସେମିତି ହବନି। ଆଗ ପଇସା ଦିଅ, ନହେଲେ ଫଳ ସବୁ ରଖିଦେଇକି ଯାଅ, ପଇସା ଆଣିଲେ ନବ।
ଓହୋ ଭାଇ, ବାକିରେ ରଖିଦିଅ, କାଲି ନେଇଯିବ ଆଉ।
ଶୁଣ ଭାଇ, ବାକି ଗରାଖ ପାଇଁ ଆମର ଅଲଗା ଫଳ ଅଛି।
ହେଁ, ନଗଦ ଗରାଖ ପାଇଁ ଗୋଟେ ଫଳ, ବାକି ଗରାଖ ପାଇଁ ଆଉ ଗୋଟେ ଫଳ।
ହଁ ଭାଇ, ଯେତେକ ଫଟା, ପୋଚା, ନାଳୁଆ ଅଛି ସେଇଥିରୁ 2 କିଲୋ ନେଇଯାଅ। ପଇସା ଦେଲେ ଖୁସି, ନଦେଲେ ବି ଖୁସି।
ହଉ ହଉ, ଠିକ ଅଛି, ସେଇଥିରୁ ଦେଇଦିଅ ଆଉ।
ଲୋ ବୋଉଲୋ।
ଆରେ ହେ, ଦେଖିଲୁ ଦେଖିଲୁ, ସେ କେନାଲ ପାଖରେ କିଏ ଗୋଟେ ପଡିଯାଇଛି ନା କଣ?
ଆରେ ହଁ ରେ ହଁ ରେ, ସେ ଲୋକଟା ବୋଧେ ଗାଡିରୁ ଖସି ପଡିଛି। ଚାଲ ଯିବା, ଚାଲ ଯିବା, ଚାଲ।
ଓ ଆ, ଆରେ ଭାଇ, ମତେ ଟିକେ ସେ ପୂଜା ହେଉଥିବା ଆମ୍ବ ଗଛ ମୂଳକୁ ନେଇ ଚାଲ। ଆ ଓ।
ଓମ୍ ଗ୍ଲିଂ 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 ଗ୍ଲିଂ। ହଁ ଶୁଣ, ସମସ୍ତେ ପୁଷ୍ପାଞ୍ଜଳି ଦବାକୁ ରେଡି ହୁଅ।
ନନା, ଟିକିଏ ରୁହ, ସେ ଏବେ ଆସୁଥିବେ ଯେ। ଏଇ ଲୋକଟା ବି ଫଳ ଆଣିବାକୁ ଯାଇଛନ୍ତି ଯେ ଯାଇଛନ୍ତି, ଫଳ ଆଣୁଛନ୍ତି ନା ଡାଳମୂଳ କାଟିକି ଆଣୁଛନ୍ତି କେଜାଣି।
କେତେ ଆଉ ରହିବି? 9 ଥର ପୁରା ମନ୍ତ୍ର ପଢି ସାଇଲିଣି। ମୋର ଆଉ ମନ୍ତ୍ର ଫନ୍ତ୍ର କିଛି ମନେ ପଡୁନି।
ଆସିଗଲ ମହାଶୟ, ପୂଜା ସରିଲା ବେଳକୁ।
ଭାଉଜ ଭାଉଜ, ଆଉ ରାଗନି। ଭାଇ ପରା କେନାଲରେ ପଡି ଯାଇଥିଲେ, ଆମେ ତାଙ୍କୁ ଉଠେଇକି ଆଣିଛୁ।
କଣ ହେଲା? ବାପା କେନାଲରେ ପଡି ଯାଇଥିଲେ? ଆମକୁ ତ କାଇଁ ଫୋନ କରିନାହାନ୍ତି।
ଚୁପ୍ ବାଳୁଙ୍ଗା, ମୋର ସେଠି ପ୍ରାଣ ପଳେଇ ଯାଇଥାନ୍ତା, କହିଲା କଣ ନା ଫୋନ କଲେନି।
ହଇଓ, ଏ ଫଳ ସବୁ ମାଗଣା ଆଣିଛ ନା କିଣିକି ଆଣିଛ? ସବୁ ପଚା ଫଟା କେମ୍ପା କୁଜା।
ଓହୋ ଶ୍ରୀମତୀ, ବଜାରରେ ପୁରା ଟୋଟାଲି ଫଳ ମିଳୁନି। ଖାଲି ତମେ କହିଲ ବୋଲି ମୁଁ ଖୋଜି ଖୋଜି ତମ ପାଇଁ ଏତେ ଫଳ ଆଣିଛି। ଆଉ ସେଇଥିରେ କହୁଛ କଣ ନା ପଚା ଫଟା। ତମ ଭାଗ୍ୟ ଭଲ, ସେତିକି ମିଳିଲା।
ସମସ୍ତିଙ୍କ ସ୍ୱାମୀ ମାନଙ୍କୁ ଭଲ ଫଳ ମିଳିଲା, ତମକୁ ଜମାରୁ ମିଳିଲାନି, ଖାଲି ପଚା ଫଳ ମିଳିଲା।
ହଉ ହଉ ଶ୍ରୀମତୀ, ଏ ବର୍ଷଟା ଚଳେଇ ଦିଅ। ଆଉ ଆସନ୍ତା ବର୍ଷକୁ 10 କିଲୋ ଲେଖାଏଁ ଆଣିଦେବି।
ରଖ ତମ ଫୁଟାଣିଆ କଥା।
ବାପା, ମାମାଙ୍କର ଶାଢୀଟା ଭଲ ଆଣିଛ ତ?
ନା ସେଇଥିରେ ବି ଚିରା ଫଟା ଅଛି?
ମୁଁ ପରା ଏକ ନମ୍ବର ଶାଢୀ ବାଛିକି ଆଣିଛି। ବଜାରରେ ଏମିତି ଶାଢୀ କେହି ପାଇନଥିବେ।
ଏକ ନମ୍ବର ଶାଢୀ ଆଣିଛ କି ଦୁଇ ନମ୍ବର ଆଣିଛ, ତମକୁ ଦେଖଉଛି ରୁହ।
ଏ ବାପା, ଶାଢୀ ବାଟେ କଣ ତମ ମୁହଁ ଦେଖାଯାଉଛି?
ହଁ ରେ, ଏଇଟା ବି ତୋ ବାପା କାହାଠାରୁ ମାଗିକି ନେଇ ଆସିଥିବେ ଆଉ।
ଓହୋ ଶ୍ରୀମତୀ, ମୁଁ କଣ ଶାଢୀ ଭିତରେ ପଶିଛି? ମୁଁ ପରା କ୍ୟାଟଲଗ ଦେଖି ଚକଚକ ଦେଖିକି ନେଇ ଆସିଲି।
ହଉ ରୁହ, ମୁଁ ଘରକୁ ଯାଏ, ତମ କଥା ଆଜି ବୁଝୁଛି।
ହଉ ହଉ ଶ୍ରୀମତୀ, ଆଉ ରାଗନି ରାଗନି। ଆସନ୍ତା ବର୍ଷକୁ ମୁଁ 10,000 ଦେଇଦେବି, ତୁମେ ଅନଲାଇନରୁ ସପିଂ କରିଦବ ଆଉ।
ହଉ ବାପା, ଶୁଣ।
କଣ କହୁଛୁ?
ତମେ ଏ ବର୍ଷ ପୂଜା ହୁଅନି, ଆର ବର୍ଷକୁ ତମେ ଭଲକି ପୂଜା ହବ ଆଉ।
ହଁ ମାମା, ଢାପୁ ଠିକ କହିଛି। ତମର ଯେମିତି ନେକ୍ସଟ ଇୟର କୁ ସବୁ କିଣା ହବ, ବାପା ସେମିତି ନେକ୍ସଟ ଇୟର କୁ ପୂଜା ହେବେ ଆଉ।
ନାଇଁ ବେଟା, ସେମିତି କୁହନ୍ତିନି। ଖାଲି କଣ ଦାମିକିଆ ଚୁଡ଼ି ଶାଢୀରେ ପୂଜା ହୁଏ? ଆମର ଯାହା ଅଛି ଆମେ ସେଇଥିରେ ଚଳେଇ ନବା।
ଓ, ମୋ ଶ୍ରୀମତୀ କମ ନୁହନ୍ତି ଆଉ।